ମନରେଗା ଯୋଜନାରେ ନିର୍ମିତ ରାସ୍ତା କାମ ବାବଦରେ ସଙ୍ଗୀନ ଅଭିଯୋଗ ଆଣିଲେ ମେଟ ଓ ଗ୍ରାମବାସୀ। କଥାରେ ଅଛି, ଚେଇଁ ସୋଇଥିବ ଯିଏ ତାକୁ ଉଠାଇବ କିଏ? ସବୁ ଜାଣିଶୁଣି ଟଙ୍କା ଲୁଟିବାରେ ସହଯୋଗ କରିଆସୁଥିବା ଅଧିକାରୀଙ୍କୁ ଲୋକଙ୍କ ଅଭିଯୋଗ ଦେଖାଯିବ ବା କେମିତି? ଦୁର୍ନୀତିରେ ଲଟପଟ ଝରିଗାଁ ବ୍ଲକରେ ଏଭଳି ଆଉ ଏକ ଆଖିଦୃଶିଆ ମନରେଗା ରାସ୍ତା କାମକୁ ନେଇ ଅଭିଯୋଗ କରିଛନ୍ତି କର୍ମରୀ ଓ ଭୂତଗୁଡା ଗ୍ରାମର ଗ୍ରାମବାସୀ ଏବଂ ମେଟ। ଯେଉଁ କାମ ଖୋଦ୍ ଜେଇଙ୍କ ଉପସ୍ଥିତିରେ ହୋଇଥିବା କୁହାଯାଉଛି। ଏପଟେ ନିରୀହ ଜନତା ଦୁର୍ନୀତି ବିରୋଧରେ ଚିତ୍କାର କରୁଥିବା ବେଳେ ଠିକାଦାରଙ୍କ ସହ ସଲାସୁତୁରା ହୋଇ ସରକାରୀ ଧନକୁ ଲୁଟି ଖାଇବାରେ ଖୁଲମଖୁଲା ସହଯୋଗ କରୁଛନ୍ତି ଯନ୍ତ୍ରୀ। ଜୋର ଜବରଦସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଡକାଯାଇ ମେଟଙ୍କୁ ଡରେଇ ଧମକେଇ ନିଆଯାଇଛି ଦସ୍ତଖତ। ତେବେ ଏହି ଝରିଗାଁ ବ୍ଲକ କେଉଁ ସ୍ଥିତି ଦେଇ ଗତି କରୁଛି, ତାହା ଚିନ୍ତାର ବିଷୟ ହୋଇପଡ଼ିଛି। ଗାଁର ସ୍ଥିତି ଯେଉଁଭଳି ଗାଁ ମୁଣ୍ଡରୁ ଜଣାପଡ଼ିଥାଏ, ଠିକ୍ ସେହିଭଳି ଏଠି ପ୍ରାରମ୍ଭରୁ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଛି। ମନରେଗା ଯୋଜନାରେ କାମ ହେବା ଆଗରୁ ସୂଚନା ଫଳକଟିଏ ନିର୍ମାଣ କରାଯାଇ ସେଥିରେ କାମର କୋଡ ନମ୍ବର ଠାରୁ ଆରମ୍ଭ କରି ଶ୍ରମ ଦିବସ, ଦୈନିକ ମଜୁରୀ ସାମଗ୍ରୀ, ଏଭଳି ଅଭିଯୋଗ ଲାଗି ଆମ୍ବାର୍ସମ୍ୟାନଙ୍କ ଯୋଗାଯୋଗ ନମ୍ବର ଦିଆଯିବା କଥା। ହେଲେ ଏଠି ଆମ୍ବାର୍ସମ୍ୟାନଙ୍କୁ ମଧ୍ୟ ଠକି ଦେଇଛନ୍ତି। ଆମ୍ବାର୍ସମ୍ୟାନଙ୍କ ଯୋଗାଯୋଗ ନମ୍ବର କିମ୍ବା ତାଙ୍କ ଅତା ପତା ନାହିଁ। ଏହି ମନରେଗାରେ ନିର୍ମିତ ଫଳକଟିରେ ଯୋଜନା ଆଉ ଅଟକଳ ବ୍ୟତୀତ କୌଣସି ତଥ୍ୟ ଲେଖାଯାଇ ନାହିଁ। କାମ କଥା ତ କହିଲେ ନ ସରେ। ବେଲଗାଁ ଗ୍ରାମ ପଞ୍ଚାୟତ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ହୋଇଥିବା ବେଳେ ଏଭଳି ଅନାଦର୍ଶ କାର୍ଯ୍ୟ କରି ଏହାର ଧୈର୍ଯ୍ୟ ଉଡେଇ ଦେଇଛନ୍ତି ଅଧିକାରୀ। ମନରେଗା ଲୋକଙ୍କ ଲାଗି ଶ୍ରମ ଯୋଗାଇ ଦେବା ଲାଗି ଉଦ୍ଦିଷ୍ଟ, ହେଲେ ଏଠି ନା ଲୋକେ ଶ୍ରମ ପାଇଛନ୍ତି ନା ଭଲରେ ରାସ୍ତାଟିଏ ନିର୍ମାଣ ହୋଇଛି। ରାସ୍ତାରେ ମେଟାଲ ମରମ କେବଳ ନାମକୁ ମାତ୍ର। ଏକ ସଂକୀର୍ଣ୍ଣ ରାସ୍ତାରେ ରଙ୍ଗ ଲିପିବା ଭଳି କେବଳ ପତଳାରେ ବିଛେଇ ଦେଇଛନ୍ତି ରାସ୍ତା, ଯେଉଁ ଖାଲ ଢିପକୁ ସେମିତି ରହିଛି। ରିଚ୍ 1ରେ 10 ଲକ୍ଷ ଓ ରିଚ୍ 2ରେ 10 ଲକ୍ଷ। ଏଠି ଠିକାଦାରଙ୍କ ସ୍ୱାର୍ଥ ଲାଗି ସରକାରୀ ଟଙ୍କା ଖର୍ଚ୍ଚ କରାଯାଉଛି କି ଲୋକଙ୍କ ସ୍ୱାର୍ଥ ଲାଗି? ସରକାରୀ ଧନ ତଥା ଲୋକଙ୍କ ଶ୍ରମ ଲୁଟି ଖାଇଛନ୍ତି ମହାଶୟମାନେ, ଯାହାର ତଦନ୍ତ କରାଯିବା ସହ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ମୋର ନାଁ ରବିଚନ୍ଦ୍ର ଗୌଡ଼, ଭୂତଗୁଡ଼ା। ରାସ୍ତା ତ ଅସୁବିଧା ଅଛି ଆଜ୍ଞା। ନାଇଁ ଆଜ୍ଞା, ଏଇଟା ଗଲଗଲିଆ ଗୁଡ଼ାଠୁ ଜୁନାପାଣି ପ୍ରଧାନମନ୍ତ୍ରୀ ଛକ ପାଖରୁ ଏଇଟା ହେବ ବୋଲି କହୁଥିଲେ। ଏଇଟା ମାଟି ରାସ୍ତା ଅଳ୍ପ ଲେଖା ଇ ଝରିଗାଁ ବାବୁଲି ଠେକାଦାର ଟିକେ ଟିକେ ବିଞ୍ଚାଇ ଦେଲା, ଆରି ବେଶୀ ଅସୁବିଧା କରିଛି ଆମକୁ। ଆଗେ ଭଲ ଥିଲା, ଏବେ ଆହୁରି ଗାଡ଼ି ଘୋଡ଼ା ଆସିଲେ ସାଇଡ଼୍ ଦେଇ ହେଉନାହିଁ, କିଛି ନାହିଁ। ମୋଟର ସାଇକେଲ ଯିବାକୁ ବେଶୀ ଅସୁବିଧା, ଆରି ଲୋକ ବି ଚଲାବୁଲା ପାଇଁ ଅସୁବିଧା। ଅଳ୍ପ ଲେଖା ବିଞ୍ଚାଇ ଦେଲା, ମେଣ୍ଟାଲ କରିଦେଲା, ଛାଡ଼ିଦେଲା। ସେଟା କେବେ ବିଞ୍ଚାଇବ କେମିତି କି ଆମେ ତ ଜଣା ନାହିଁ ସେଟା। ନାଇଁ ଆଜ୍ଞା, ଯାଇକି ବି ଦେଖୁନାହିଁ ଏଠି।
ଦୁର୍ଯ୍ୟୋଧନ ପ୍ରଧାନ, କର୍ମରୀ। ଆମର ଗାଁରେ ଏନର୍ଜି କାମ ହେଇଥିଲା ଯେ ଯେତିକି ବେଳେ କାମ ଚାଲିଲା ନାହିଁ କି ଜଇ ଆସିକିରି ଦେଖା କହିଲୁ ଆମେ, ଜଇ ଆମକୁ ଉଲ୍ଟା ପୁଲ୍ଟା କହିଲା। ଏମିତି କାମ କି ହେବ କି ଆଜ୍ଞା ବୋଲିକିରି ମୁଇଁ ନିଜେ ପଚାରିଲି। ମୁଇଁ ତ ଅଛି, କେମିତି ହେବ ନାହିଁ ବୋଲିକିରି ନିଜେ କହିଲା। ସେବେ କାମଟା ନାଇଁ କି ପୁରା ହାଲକା କରିଦେଇଛି କାମ। ସେ କାମରେ ନାହିଁ କି ସେ ରୋଡ଼ରେ ଲୋକ ମିଶା ଚାଲିପାରିବେ ନାହିଁ। ସେଠି ନେଇକିରି ଖାଲି ମୁରୁମକୁ ଏ ମେଟାଲ ଫେଟାଲ ପକାଇ ନେଇକି ପକାଇଛି, ସେଟା ଆମେ ଜାଣିନୁ। ବାକି ମୁରୁମ ଏକା ଦେଖାଯାଉଛି ଦୁଇ ସାଇଡ଼ରେ ପୁରା। ମୁରୁମଟା ଯାହା ଜମି ଏକା ପଳାଇଲା। ଯେତିକି ବେଳେ ଆମେ ସେ କି କହିଲେ ତାଙ୍କର ଆମର ଯେଉଁ ଅଛି ଗାଁର କି ଗୋଟେ, ତାଙ୍କୁ କହିଥିବେ ବୋଲିକିରି ଆମେ ଜାଣିଲୁ। ସେ ମିଶା ଜାଣିନାହିଁ କିଛି ବୋଲି କହୁଛି ଏବେ ଶୁଣିବାକୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।